ବାଇକରୁ ପଡି ମହିଳା ମୃତ। ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସମ୍ମୁଖରେ ବାଇକରୁ ପଡି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ଟୁଡ଼ିଆ ଯିବି, ଝୁମ୍ପୁରା ବ୍ଲକ, ବାରିଆ ଥାନା।
କ'ଣ ହେଇଛି ଆଜ୍ଞା ଆଜି ଯୋଉ?
ଆମର ସାର୍, ଏଠି ଚମ୍ପାରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଆମର ପିଉସୀ ଆଉ ପିଉସା ଲକ୍ଷ୍ମୀକାନ୍ତ ମହାନ୍ତ, ତା ସ୍ତ୍ରୀ ହେଉଛି ଚାଇନା ମହାନ୍ତ, ସକାଳୁ ପନିପରିବା ନେଇକି ଆସୁଥିଲେ ଚମ୍ପା ମାର୍କେଟକୁ ବିକ୍ରି କରିବା ପାଇଁ। ଯେଉଁ ଚମ୍ପା କଲେଜ ପାଖରେ ଯେଉଁ ହମ୍ପସ ମାନ ତିଆରି ହେଇଛି, ରାସ୍ତାମାନଙ୍କର ଯେଉଁ ବନା ହେଇଛି, ତାର କିଛି ସିମ୍ବଲ କିଛି ନାହିଁ। ସେଥିରେ ଜାଣି ନ ପାରିବାରୁ ମୋ ପିଉସୀ ସେ ବାଇକ୍ରୁ ପଡ଼ି ଦେଇଛନ୍ତି। ତେଣୁ ପଡ଼ିବା ପରେ ମେଡ଼ିକାଲ ଆସିଲେ। ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଥିବା ଅବସ୍ଥାରେ ମୋ ପିଉସୀ ଡେଥ୍ କରିଛନ୍ତି।
ପୋଲିସକୁ ଖବର ହେଇଛି?
ପୋଲିସକୁ ଖବର ଦିଆହେଇଛି ସାର୍। ଏବେ ଆମେ ଏଫଆଇଆର୍ ଦେଇକି ଆସିଛୁ। ଆଉ ସାର୍, ଏବେ ଡେଡ଼୍ ବଡ଼ି ଚମ୍ପା ମେଡ଼ିକାଲରେ ଅଛି ସାର୍। ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇସାରିଲା ପରେ ପୁଣି ଆମେ ଗାଁକୁ ନେଇକି ଯିବୁ। ତେଣୁକରି ଏନ୍ଏଚ୍ର ସାର୍ ଖାମଖିଆଲି ଯୋଗୁଁ ସେଠି ବହୁତ ସବୁବେଳେ ସାର୍ ଆକ୍ସିଡେଣ୍ଟ ହେଉଛି। ଆଉ ଯେଉଁ ହମ୍ପସ ମାନ ତିଆରି ହେଇଛି, ତାର କୌଣସି ଚିହ୍ନ ବର୍ଣ୍ଣ କିମ୍ବା ତାର ସିମ୍ବଲ କିଛି ଦିଆହେଇନି। ଆଉ ସେଥି ସକାଶେ ବହୁତ ଛୋଟ ବଡ଼ ସବୁବେଳେ ସାର୍ ଆକ୍ସିଡେଣ୍ଟ ହେଉଛି।
ଆମର ଗାଁ।